ରାଜ, ଆମେ ଏପଟେ କୁଆଡ଼େ ଯାଉଛେ? ବାହାରକୁ ଯିବାକୁ ରାସ୍ତା ତ ଏପଟେ, ହେଲେ ଏପଟେ ତ କବାଟ ବନ୍ଦ ଅଛି।
ମୁଁ ଜାଣିଛି ରାନୀ, ଆମେ ଏପଟେ ଯାଇପାରିବାନି।
ତ କେମିତି ଯିବା ତାହେଲେ ଏଠୁ?
ତମେ ଚିନ୍ତା କାହିଁ କରୁଛ, ମୁଁ ଅଛି ନା। ଆମେ କବାଟ ଦେଇ ଯିବାନି, ଆମେ ଝରକା ଦେଇକି ଯିବା।
ଝରକା ଦେଇ? କିନ୍ତୁ ଏଠି ତମକୁ ଝରକା କୋଉଠି ଦେଖାଗଲା ରାଜ? ଏଠି କୋଉଠି ବି ତ ଝରକା ନାହିଁ।
ଥିଲା, କିନ୍ତୁ ମୁଁ ତାକୁ ଜଳେଇ ଦେଇଛି। ତେଣୁ ଟିକେ ଚୁପ୍ ରୁହ, ଆମେ ପ୍ଲାନ୍ଟା ନହେଲେ ଏକ୍ଜିକ୍ୟୁଟ୍ କେମିତି କରିବା, ରାଇଟ୍? ଏବେ ତମେ ମୋ ସାଙ୍ଗରେ ଆସ, will think about it. ଦେଖି।
ଏଇ, ସେ ଝରକା ଖୋଲା କେମିତି? ମୁଁ ତ ଆସିଲା ବେଳକୁ ଝରକା ବନ୍ଦ ଥିଲା। ଏ ଝରକା ଖୋଲିଲା କେମିତି? ତା ମାନେ ରାଜ ଭିତରକୁ ଆସି ସାରିଲାଣି। ରାନୀ, ରାନୀ, ଆରେ ଚାହିଁଛ କଣ ମତେ? ଖୋଜ ତାକୁ। ସେମାନେ ଏଇଠି କୋଉଠି ଲୁଚିଥିବେ। ସବୁ କବାଟ ବନ୍ଦ ଅଛି, ସେମାନେ କେବେ ବି ବାହାରକୁ ଯାଇପାରିବେନି। ଆରେ ଖୋଜ। ଆଉ ଶୁଣ, ରାଜକୁ ଦେଖିବା ମାତ୍ରେ ଗୁଳି କରିଦବ। ହେଲେ ମତେ ସେ ଦି ଜଣ ଯାକ ଦରକାର, ଦି ଜଣ ଯାକ। ରାନୀ, ରାନୀ,
ରାନୀ, ଏପଟେ ଆସ, ଏପଟେ।
ରାନୀ, ରାନୀ, ରାନୀ,
ଭାଇ, ସେଇଠି ଅଛନ୍ତି।
ଏଇ ଶୁଣ, ମତେ ଲାଗୁଛି ସେମାନେ ଏଇଠି କୋଉଠି ଲୁଚିଛନ୍ତି। ତମେ ଗୋଟେ କାମ କର, ଯାଇ ଛାତ ଉପରେ ଦେଖ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।